7 ମାସ ହେବ ଚେନ୍ନାଇ ଦାଦନ ଖଟିବାକୁ ଯାଇ ସ୍ୱାମୀ ନିଖୋଜ, ଖୋଜି ଆଣିଦେବା ପାଇଁ ସ୍ତ୍ରୀର ନିବେଦନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ କଙ୍କଡ଼ାହାଡ଼ ବ୍ଲକ ପରିବାରକୁ ଅଲଗା କରି ଅନେକ ଅସହାୟ ପରିବାର ଓଡ଼ିଶାରେ ଇନକମ୍ ପନ୍ଥା କମ୍ ପରିମାଣରେ ଥିବାରୁ ଅନେକ ଅସହାୟ ପରିବାର ନିଜ ଫ୍ୟାମିଲିକୁ ସାଙ୍ଗରେ ଧରି ଓଡ଼ିଶା ଅପେକ୍ଷା ଓଡ଼ିଶା ବାହାରେ ପାରିଶ୍ରମିକ ରାଶି ଅଧିକ ଥିବାରୁ ଇନକମ୍ କରିବା ପାଇଁ ଚାଲିଯାଉଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଓଡ଼ିଶା ସରକାର ବେକାର ଯୁବକ ଯୁବତୀମାନଙ୍କ ପାଇଁ ବିଦେଶ ନଯାଇ ଓଡ଼ିଶାରେ କିଭଳି ସ୍ୱାବଲମ୍ବୀ ହୋଇପାରିବେ ଚେଷ୍ଟା ଜାରି ରଖିଥିବା ବେଳେ ଏଠି କିନ୍ତୁ ଫେଲ୍ ମାରିଛି ଦାଦନ ଦୁଃଖ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଧୀନସ୍ଥ କେରଜୋଳି ପଞ୍ଚାୟତ ଅନ୍ତର୍ଗତ ମାଧମୁଣ୍ଡା ଗ୍ରାମର ଚୌବନ ପ୍ରଧାନ, ବୟସ 36, ବିଗତ 7 ମାସ ହେବ ଦାଦନ ଖଟିବାକୁ ଯାଇ ଚେନ୍ନାଇର ତାମ୍ବରମ ଷ୍ଟେସନରୁ କୁଆଡ଼େ ଚାଲିଯାଇଛନ୍ତି। ପରିବାର ଲୋକେ ଜମିବାଡ଼ି ବିକ୍ରି କରି ଓଡ଼ିଶା ବାହାରେ ଅନେକ ଟଙ୍କା ପଇସା ଖର୍ଚ୍ଚ କରି ଖୋଜାଖୋଜି କରିଥିଲେ ମଧ୍ୟ ଚୌବନଙ୍କ କୌଣସି ପତ୍ତା ମିଳିପାରୁନାହିଁ। ଚୌବନଙ୍କ ଦୁଇଟି ଝିଅ ଓ ଗୋଟିଏ ପୁଅ ଥିବାବେଳେ ବାପା ବାପା ହୋଇ ଝରି ହୋଇଗଲେଣି। ଚୌବନଙ୍କ ପରିବାର ଅତି ଅସହାୟ ପରିବାର ହୋଇଥିବାରୁ ସେ ଯାଇଥିଲେ ଓଡ଼ିଶା ବାହାରକୁ ଦାଦନ ଖଟିବା ପାଇଁ। କିଛି ମୋଟା ଅଙ୍କର ଟଙ୍କା ଆଣିଲେ ପରିବାର ଚଳିବ। କିନ୍ତୁ ଦାଦନ ଖଟି ଟଙ୍କା ଆଣିବେ କ'ଣ, ନିଜେ ଚେନ୍ନାଇରେ ନିଖୋଜ ହୋଇଗଲେ। ଏନେଇ ଚୌବନଙ୍କ ସ୍ତ୍ରୀ କବିତା ପ୍ରଧାନ କଙ୍କଡ଼ାହାଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ପାଇପାରିନାହାନ୍ତି। ଏନେଇ ମଧ୍ୟ ଜନସାଧାରଣଙ୍କୁ ନିବେଦନ କରିଛନ୍ତି କି ଯଦି କୌଣସି ସହୃଦୟ ବ୍ୟକ୍ତି ମୋ ସ୍ୱାମୀଙ୍କ ଖବର ପାଉଛନ୍ତି, ତାହେଲେ ମୁଁ ଦେଇଥିବା ମୋବାଇଲ ନମ୍ବର 7656820260ରେ ଯୋଗାଯୋଗ କରିବା ପାଇଁ ନିବେଦନ କରିଛନ୍ତି। ଜିଲ୍ଲା ପୋଲିସ ପ୍ରଶାସନ ଦୃଷ୍ଟି ଦେବାକୁ ପରିବାର ଲୋକେ ନିବେଦନ କରିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବି ନ୍ୟୁଜ୍।